ଗଞ୍ଜାମ ଥାନାରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ଶୁଭାରମ୍ଭ କରାଯାଇଛି। ଥାନା ଅଧିକାରୀ ଅନିଲ କୁମାର ମହାନ୍ତିଙ୍କ ପୌରାହିତ୍ୟରେ ଏଥିରେ ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ନେଇ ସଚେତନତା କରିବା ସହ ପରିଚୟ ପ୍ରଦାନ କରିଥିଲେ। ସେ କହିଥିଲେ, ବରିଷ୍ଠ ନାଗରିକମାନଙ୍କ ସହିତ ପୋଲିସ ରହିଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଥାନା ଏସ୍ଆଇ ହୃଷିକେଶ ପଣ୍ଡା ଓ ଅନ୍ୟ ପୋଲିସ ଅଧିକାରୀ ରହିଥିଲେ। ବେଗୁନିଆ ବ୍ଲକ ଅନ୍ତର୍ଗତ ଗହମପୁର କଣ୍ଟା ମଳିମ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ସେଠୀ ଡେଙ୍ଗୁ ରୋଗର ପ୍ରତିକାର ଓ ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ସାଧାରଣତଃ ଘରର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ଜମା ନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହାପରେ ସେହି ବିଦ୍ୟାଳୟର ଶିକ୍ଷକ ରମେଶ ଚନ୍ଦ୍ର ବେହେରା ପାଖ ପଡ଼ୋଶୀ ଗାଁରେ ଡେଙ୍ଗୁ ବ୍ୟାପୁଥିବାରୁ ପିଲାମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ଏହି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ଗ୍ରାମର ଭୂମିଜ ସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସେହି ସାହିର ମୁନିଆ ଅନସାରୀଙ୍କ ଘରର କାନ୍ଥ ଓ ଖଲିଲ ଅନସାରୀଙ୍କ ପାଚେରୀ ଫାଙ୍କ ମଧ୍ୟରେ ଫସି ବୃଦ୍ଧକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସେହି ନିକଟରେ ରହୁଥିବା ଗାଜୁ ନାୟକ। ଗତ ରାତିରେ ସେହି ଫାଙ୍କକୁ ଅନ୍ଧାରରେ ରାସ୍ତା ଭାବି ଫସି ଯାଇଥିଲେ ଏବଂ ଦୁଇ କାନ୍ଥ ମଧ୍ୟରେ ଫସିଯାଇ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସକାଳୁ ନିକଟରେ ରହୁଥିବା ଜଣେ ଗ୍ରାମବାସୀ ଦେଖି ଅନ୍ୟମାନଙ୍କୁ ଡାକ ପକାଇଥିଲେ। ପାଚେରୀକୁ ଭାଙ୍ଗି ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପରକୀୟା ପ୍ରୀତି ପାଇଁ ଅକାଳେ ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଖଣ୍ଡ ଗାଁର କ୍ଷୀରୋଦ ବେହେରାଙ୍କ ପତ୍ନୀ ତୁଳସୀ ବେହେରା ସେହି ଗ୍ରାମର ଅବିବାହିତ ପୁଅ ଭଞ୍ଜକିଶୋର ପାତ୍ରଙ୍କ ସହ ଲୁଚା ଛପା ପ୍ରେମ ଘଟଣାକୁ ନେଇ 24 ତାରିଖ ରାତିରେ ତୁଳସୀର ପରିବାର ଲୋକେ ଜାଣିବା ପରେ ଘରର କବାଟ ବାହାର ପଟୁ ବନ୍ଦ କରିଦେଇଥିଲେ। ଫଳରେ ଲୋକ ଲଜ୍ଜା ପୂର୍ବରୁ ଦୁଇ ଜଣ ଯାକ ସିଲିଂ ଫ୍ୟାନରେ ରସି ଲଗାଇ ଦେଇଥିଲେ। ଏପରିକି ମରିବା ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ କି ଆମେ ଦୁଇ ଜଣଙ୍କ ମରିବା ପାଇଁ ଏହି ପରିବାର ଲୋକେ ଦାୟୀ। ତେବେ ଏହି ଘଟଣାରେ ସାଲେପୁର ପୋଲିସ ତୁଳସୀଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁର ଓ ଦିଅରକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗ୍ୟାଙ୍ଗଷ୍ଟାର ଟିଟୋକୁ ସାଲେପୁର ଜେଏମ୍ କୋର୍ଟରେ ହାଜର କରାଯାଇଛି। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନର ବଡ଼ ଭାଇକୁ ଗତ ମାର୍ଚ୍ଚ ମାସ 28 ତାରିଖରେ ଜଗତପୁର ଗୋଲେଇ ଛକଠାରୁ ଗୁଳି କରାଯାଇଥିଲା। ତାହାର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ଏହି ଘଟଣାରେ ଜଗତପୁର ଥାନା ପୋଲିସ ଟିଟୋର ସହଯୋଗୀ 8 ଜଣଙ୍କୁ ଚୌଦ୍ୱାର, ଖଣ୍ଟୁଣି ଏବଂ ଜଗତପୁର ଗିରଫ କରିଥିଲା ଏବଂ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଏନକାଉଣ୍ଟର କରିଥିଲା ଜଗତପୁର ପୋଲିସ। ମାହାଙ୍ଗା ବିଜେପି ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ କଟକ ଜିଲ୍ଲା ବିଜେପି ମହିଳା ସମ୍ପାଦିକା ଯାଜ୍ଞସେନୀ ଜେନାଙ୍କ ତତ୍ତ୍ୱାବଧାନରେ ବହୁ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚାନ୍ଦବାଲିରେ ସର୍ବଦଳୀୟ ଅଟଳ ସ୍ମୃତି ପରିଷଦ ପକ୍ଷରୁ ଅସ୍ଥି ବିସର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ମା କାଳୀ ମନ୍ଦିର ପରିସରକୁ ସକାଳ 9ଟା 30ରେ ଏକ ବିରାଟ ଶୋଭାଯାତ୍ରାରେ ପ୍ରବାଦ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକୁ ଶୋଭାଯାତ୍ରା କରି ପ୍ରଥମେ ବୈତରଣୀ ନଦୀ କୂଳରେ ତିଳତର୍ପଣ କାର୍ଯ୍ୟକ୍ରମ କରାଯିବା ପରେ ବୈତରଣୀ ନଦୀରେ ଅସ୍ଥି ବିସର୍ଜନ କରାଯାଇଥିଲା। ଅଟଳ ସ୍ମୃତି କମିଟି ପକ୍ଷରୁ ସ୍ଥାନୀୟ ବିଜୁ ସ୍ମୃତି ଭବନରେ ଏକ ସ୍ମୃତି ସଭା, ବେଦ ପାଠ ଓ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟରେ ଜାଗ୍ରତ ସେନା ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ସମସ୍ତ ଭାଇ ଭଉଣୀମାନେ ନିଜ ନିଜର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବା ବେଳେ ଜାଗ୍ରତ ସେନାର କିଛି ଭଉଣୀମାନେ ଆମ ସମସ୍ତଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଭାଇ ଓ ବିପଦରୁ ରକ୍ଷା କରୁଥିବା ଅଗ୍ନିଶମ ବିଭାଗର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଜାଗ୍ରତ ସେନାର ଭଉଣୀ ମନସ୍ୱିନୀ ବଳ ଓ ଆଉ ଜଣେ ଭଉଣୀ ପ୍ରୀତି ଅନୁରାଧା ନାୟକ ଅଗ୍ନିଶମ ବିଭାଗର ଭାଇମାନଙ୍କ ହାତରେ, ପିରାହାଟ ଫାଣ୍ଡି, ତିହିଡ଼ି ଥାନାରେ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ସୁରକ୍ଷା ମନାଇଥିଲେ। ବାଙ୍କି ଥାନାରେ ନୂଆ ଅଧିକାରୀ ଭାବେ ଯୋଗଦେଲେ ଶ୍ରୀଯୁକ୍ତ ସମୀର ପଣ୍ଡା। ଆଗରୁ ସେ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ଏବର୍ଷ ସାଧାରଣ ନିର୍ବାଚନ ଥିବାରୁ ତାଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିପାରେ। ଆସିଥିବା ନୂଆ ଅଧିକାରୀ ନିରପେକ୍ଷତା ରଖି ସୁଚାରୁ ରୂପେ ବାଙ୍କି ଅଞ୍ଚଳର ଆଇନ ଶୃଙ୍ଖଳା ଜାରି ରଖିବେ ବୋଲି ଆଶା କରାଯାଇଛି। ଦେଖାଯାଉ, କାର୍ଯ୍ୟ ଆରମ୍ଭ କଲା ପରେ ଜଣାପଡ଼ିବ ତାଙ୍କ କାର୍ଯ୍ୟ ଦକ୍ଷତାର, ତାଙ୍କର ସଚ୍ଚୋଟତା। ଅପରପଟେ ବାଙ୍କିରେ ଆଗରୁ କାର୍ଯ୍ୟରତ ଅଧିକାରୀ ବିଶ୍ୱରଞ୍ଜନ ସାହୁ ଜଣେ ବିବାଦୀୟ ଅଧିକାରୀ ଭାବେ ଆଜି ଯାଏ କାର୍ଯ୍ୟରତ ଥିଲେ। ତାଙ୍କ ଉପରେ ମଧ୍ୟ କିଛି ଚାପ ସୃଷ୍ଟି ହେଉଥିଲେ ମଧ୍ୟ ବହୁ ଚତୁର ଭାବରେ ପୋଲିସ ପ୍ରଶାସନକୁ ଚାଲୁ ରଖୁଥିଲେ। ଯାହା ପୋଲିସ ବାବୁମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେନି, ତାହା ତାଙ୍କଠାରେ ଦେଖିବାକୁ ମିଳିଥିଲା। କାଲି ବଜରଙ୍ଗୀ ଦଳରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳନ କରିଥିଲେ। ସେମାନେ ପ୍ରଥମେ ଚିକିତ୍ସାଳୟରେ ରୋଗୀମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ତାପରେ ପୋଲିସ ଅଧିକାରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଶେଷରେ କଏଦୀମାନଙ୍କ ହାତରେ ରାକ୍ଷୀ ବନ୍ଧାଯାଇଥିଲା। ଏହି ରକ୍ଷାବନ୍ଧନରେ ବଜରଙ୍ଗୀ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଏହି କାର୍ଯ୍ୟକୁ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ପ୍ରଶଂସା କରିଥିଲେ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରାଲି ଗତ 21 ତାରିଖ ଠାରୁ ଶ୍ରୀ ବଳଦେବ ଜୀଉଙ୍କ ପୀଠରୁ ବାହାରି ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଭ୍ରମଣ କରି 24 ତାରିଖ ଦିନ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲା। ଆଜି କେନ୍ଦ୍ରାପଡ଼ାର ଗୋବରୀ ଘାଟରେ ଅସ୍ଥି ବିସର୍ଜନ କରିବା ପରେ ଅପରାହ୍ନରେ କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ଏକ ସ୍ମୃତି ସଭା ଆୟୋଜନ ହୋଇଥିଲା।